ସାଧାରଣତନ୍ତ୍ର ଦିବସରେ ତ୍ରୁଟି, ପ୍ରିୟ ଶିକ୍ଷକଙ୍କୁ ବଦଳି, ଫେରେଇ ଆଣିବାକୁ ଡିମାଣ୍ଡ, ଡିଇଓଙ୍କୁ ଦରଖାସ୍ତ। ସବୁଠି ସାଧାରଣତନ୍ତ୍ର ଦିବସରେ ଫରଫର ହୋଇ ଉଡ଼ୁଥିଲା ଜାତୀୟ ପତାକା। ସ୍କୁଲଠୁ ଅଫିସ ସବୁଠି ଉଡ଼ିଥିଲା ପତାକା, କାରଣ ଏହା 140 କୋଟି ଭାରତୀୟଙ୍କ ଆଶା ଓ ବିଶ୍ୱାସ। ହେଲେ ଯାଜପୁର ଜିଲ୍ଲା ଖଇରାବାଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପତାକାକୁ ଅସମ୍ମାନ କରାଯାଇଛି। ସକାଳେ ବିଦ୍ୟାଳୟରେ ପତାକା ଉତ୍ତୋଳନ ହୋଇଥିଲା, କିନ୍ତୁ ନିୟମ ଅନୁସାରେ ସନ୍ଧ୍ୟା ପୂର୍ବରୁ ଖୋଲାଯାଇଥିଲା ପତାକା, ଯାହାକୁ ନେଇ ବିଦ୍ୟାଳୟରେ ଏକ ଅଭାବନୀୟ ପରିସ୍ଥିତି ଉପୁଜୁଛି। ତେବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆଶିଷ ଚନ୍ଦ୍ର ନାଥଙ୍କ ପିଲାଙ୍କ ଦେହ ଅସୁସ୍ଥ ଥିବାରୁ ଗାଁ ଶିକ୍ଷା କମିଟିର ସଭାପତିଙ୍କୁ ଉତ୍ତୋଳିତ ଜାତୀୟ ପତାକାକୁ ଖୋଲି ଦେବାକୁ ଦାୟିତ୍ୱ ଦେଇ ହସ୍ପିଟାଲ ଚାଲିଯାଇଥିଲେ। କିନ୍ତୁ ସଭାପତି ଦେହ ଅସୁସ୍ଥ ଯୋଗୁଁ ଖୋଲି ପାରିନଥିଲେ। ଏନେଇ କିଛି ଲୋକ ପତାକାର ଫଟୋ ଉଠାଇ ଭାଇରାଲ କରିଦେଇଥିଲେ, ଯାହାଫଳରେ ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। କିନ୍ତୁ ଗ୍ରାମବାସୀମାନେ ବିରୋଧ କରି ଶିକ୍ଷକଙ୍କୁ ଫେରାଇ ଆଣିବାକୁ ଦାବି କରିଛନ୍ତି।
ମୁଁ ଶ୍ରୀ ଲକ୍ଷ୍ମୀଧର ଓଝା, ଖଇରାବାଦ ପ୍ରାଇମେରୀ ସ୍କୁଲର ପୂର୍ବତନ ସଭାପତି, ଭିସି କମିଟିର ପୂର୍ବତନ ସଭାପତି। ଗତ ଜାନୁଆରୀ 26ରେ ଆମ ସ୍କୁଲରେ ଗୋଟେ ଅଘଟଣ ଘଟିଯାଇଛି, ଯେଉଁଟା ବି ମାନେ ବହୁତ ବଡ଼ କଥା। ଜାତୀୟ ପତାକାକୁ ଅସମ୍ମାନ କରାଯାଇଛି। କିଏ ଏଥିପାଇଁ ଦାୟୀ, କିଏ କ'ଣ, ତା'ର ପ୍ରକୃତ ତର୍ଜମା ହେବା ଦରକାର। ଆମ ସ୍କୁଲର ପ୍ରଧାନ ଶିକ୍ଷକ ବର୍ତ୍ତମାନର ଭିଲେଜ ଏଜୁକେସନ୍ କମିଟିର ସଭାପତିଙ୍କୁ ଦାୟିତ୍ୱ ଦେଇଯାଇଥିଲେ। ତାଙ୍କର ପିଲାମାନଙ୍କ ମେଡ଼ିକାଲରେ ଥିଲେ, ତେଣୁକରି ସେ ତାଙ୍କୁ ଦାୟିତ୍ୱ ଦେଇଯାଇଥିଲେ ଦିନ 5ଟା ବେଳେ, ଅପରାହ୍ନ 5ଟା ବେଳେ ପତାକା ଟିକେ ତଳକୁ ଓହ୍ଲେଇ ଦେବା ପାଇଁ। ତେଣୁକରି ଦାୟିତ୍ୱ ଭୁଲି ଆମର ସଭାପତି ତାଙ୍କର କ'ଣ ଅସୁସ୍ଥତା ଦୋଷରୁ ସେ ସେତିକି କରିପାରିନଥିଲେ। ଆକୁ କିଛି ମୁଷ୍ଟିମେୟ ଲୋକ, ଯିଏକି ଦେଖିପାରୁନଥିବା, ସାର୍ଙ୍କ ବିରୁଦ୍ଧରେ ଲାଗିଥିବା କି ଗାଁର ଅସାମାଜିକ ବ୍ୟକ୍ତି ଗାଁର ବିରୁଦ୍ଧରେ ଲାଗିଥିବା, ତାକୁ ଭିଜୁଆଲ କରି, ହାଇଲାଇଟ୍ କରି ସାର୍ଙ୍କୁ ନିଲମ୍ବନ କରାଯାଇଛି। ତେଣୁକରି ଆମେ ଗ୍ରାମବାସୀ ତରଫରୁ ନିବେଦନ କରୁଛୁ, ଏହି ସ୍କୁଲରେ ସାର୍ଙ୍କୁ ପୁନର୍ନିଯୁକ୍ତି କରାଯାଉ। ଏଠି କେହି ଶାନ୍ତି ନୁହନ୍ତି। ଗ୍ରାମର ସବୁ ବ୍ୟକ୍ତିମାନେ ଅଛନ୍ତି। ଆମର ପାଚିକା ପାଚିକି ଭିସି କମିଟିର ଯେତିକ ମେମ୍ବର, ସେମାନେ ସବୁ ବି ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ଚାହୁଁଛନ୍ତି ସେ ସାର୍ଙ୍କୁ ଏଇ ଖଇରାବାଦ ପ୍ରାଇମେରୀ ସ୍କୁଲରେ ପୁଣି ନିଯୁକ୍ତି ଦିଆଯାଉ।
ମୁଁ ଟିକିନ ମହାରଣା, ଖଇରାବାଦ ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସଭାପତି। ଆମର ଜାନୁଆରୀ 26 ତାରିଖ ଦିନ ପତାକା ଉତ୍ତୋଳନ କରାହେଇଥିଲା। ଆତିଶ ସାର୍ ପତାକାଟିକୁ ଓହ୍ଲାଇବା ପାଇଁ ମୋତେ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ଦେଇଥିଲେ। ମୁଁ ମୋର ଶାରୀରିକ ଅସୁସ୍ଥତା ଯୋଗୁଁ ସେ ପତାକାଟି ମୁଁ ଅପରାହ୍ନ 5ଟା ସୁଦ୍ଧା ପତାକାଟି ଆଉ ଓହ୍ଲାଇ ପାରିନାହିଁ। ତେଣୁ ସାର୍ଙ୍କର କୌଣସି ଭୁଲ ନାହିଁ। ଆଉ ସାର୍, ହଁ, ତେଣୁ ସାର୍ଙ୍କୁ ପୁନଃ ଆମର ବିଦ୍ୟାଳୟରେ ପୁନଃ ନିଯୁକ୍ତି ଦେଲେ ଆମ୍ଭେ ଆମ ସହିତ ଆମର ପିଲା ଏବଂ ଗ୍ରାମବାସୀମାନେ ସମସ୍ତେ ଖୁସି ହେବେ।
ଏନେଇ ଯାଜପୁର ସହର ଶିକ୍ଷା ଅଧିକାରିଣୀ ସୁରମା ମହାପାତ୍ରଙ୍କୁ ଏକ ଦରଖାସ୍ତ ଦେଇଛନ୍ତି, ଆଉ ଶିକ୍ଷା ଅଧିକାରିଣୀ ଉପର ସ୍ତରରେ ଜଣାଇବାକୁ କଥା ଦେଇଛନ୍ତି। ତେବେ ଦେଖିବାକୁ ବାକି, ଗ୍ରାମବାସୀଙ୍କ ଦାବି ପୂରଣ ହେଉଛି ନା ନାହିଁ। ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।